କରୋନା ଭୂତାଣୁ ସାରା ବିଶ୍ୱକୁ କବଳିତ କରିଥିବାରୁ ଏଥିରେ ବାଦ୍ ପଡ଼ିନାହିଁ ଆମ ଦେଶ ଭାରତ। ଏହି ଭୂତାଣୁଠାରୁ ବଞ୍ଚିବା ପାଇଁ ଆମ ସରକାର ବିଭିନ୍ନ କଟକଣାମାନ ଲଗାଇଛନ୍ତି। ଜନସମାଗମକୁ ଦୃଢ଼ ଭାବରେ କଟକଣାଭୁକ୍ତ କରି ଏହା ଉପରେ ରୋକ ଲଗାଇଛନ୍ତି। ଆମ ହିନ୍ଦୁ ଧର୍ମର ଅଗ୍ରଜ ପୂଜକ ତଥା ଗଣେଶ ଭଗବାନଙ୍କର ପୂଜା ତଥା ଗଣେଶ ଚତୁର୍ଥୀ ଥିବାରୁ ଆମେ ସାରା ଭାରତବର୍ଷରେ ଆନନ୍ଦ ଉଲ୍ଲାସିତ ହୋଇ ଏହି ପର୍ବ ପାଳନ କରୁ। କିନ୍ତୁ ଏହି ବର୍ଷ କରୋନା କଟକଣା ପାଇଁ ଗଣେଶ ପୂଜାକୁ ଆମେ ଜନସାଧାରଣ କ୍ଷେତ୍ରରେ ପାଳନ କରିପାରୁନାହୁଁ। ଯଥାକରି ସ୍କୁଲ, କଲେଜ, କ୍ଲବ, ସାହି ଗଳିରେ ଏହି ପୂଜା କରିବା ପାଇଁ ସରକାରଙ୍କ କ୍ଷେତ୍ରରୁ ଅନୁମତି ନାହିଁ। ପୂଜା ନ ପାଳିବା ହେତୁ ପୂଜା କରୁଥିବା ଅନୁଷ୍ଠାନମାନେ ମୂର୍ତ୍ତି ମଧ୍ୟ କିଣୁନାହାନ୍ତି। ଏହାଦ୍ୱାରା ଆମ କଟକ ସହର ପ୍ରାନ୍ତରେ ଥିବା କାଠଗଡ଼ା ସାହି ଅଞ୍ଚଳ ତଥା ଶିଳ୍ପ କୁମ୍ଭୀର ସାହି ଅଞ୍ଚଳ, ଯାହାକି କେବଳ ମୂର୍ତ୍ତି ଗଢ଼ିବା ପାଇଁ ଆମ ରାଜ୍ୟରେ ପ୍ରସିଦ୍ଧ, ସେଠିକାର ମୂର୍ତ୍ତି ତିଆରି କରୁଥିବା କାରିଗର ନିଜର ମୂର୍ତ୍ତି ବ୍ୟବସାୟକୁ ନେଇ ଦୃଢ଼ ଆଶଙ୍କା ପ୍ରକାଶ କରିଛନ୍ତି। ଯଥାକରି କାରିଗର ମାନେ ବହୁତ ଦିନ ହେବ ମୂର୍ତ୍ତି ପ୍ରସ୍ତୁତ କରି ଆସୁଥିଲେ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ତାଙ୍କର ବ୍ୟବସାୟ ଉପରେ ଏକ ବଡ଼ ପ୍ରଭାବ ପଡ଼ିଥିବାରୁ ଚିନ୍ତାରେ ଏବେ ମୂର୍ତ୍ତି କାରିଗର। କ୍ଷତି ସମ୍ଭାଳି ନପାରି ନିଜ ପରିବାରର ପ୍ରତିପୋଷଣ ପାଇଁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ଏହି ମୂର୍ତ୍ତି କାରିଗରମାନେ। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।